Good evening, friends. This is Basudev Panda. Welcome to Master of English. ପିଲାମାନେ, ମୁଁ କହୁଥିଲି କି ମୁଁ ଏକ୍ଜାମ୍ ରିଲେଟେଡ୍ ଭିଡ଼ିଓ କରିବି ନାହିଁ ଡେଟ୍ ସିଟ୍ ନ ଆସିଲା ପର୍ଯ୍ୟନ୍ତ, ବଟ୍ ବହୁତ ପିଲାଙ୍କର ପ୍ରଶ୍ନ, ବହୁତ ପିଲାଙ୍କର ରିପିଟେଡ୍ କ୍ୱେଶ୍ଚିନ୍, ସେଇଥିପାଇଁ ଭିଡ଼ିଓ କରିବା ପାଇଁ ମୁଁ ବାଧ୍ୟ ହେଉଛି। ତ ଏଇ ଭିଡ଼ିଓର କଣ୍ଟେଣ୍ଟଟା ହେଉଛି ପିଲେ, ପ୍ରଥମ କଥା ଯେ ଏ ବର୍ଷ ଗୋଟେ ନ୍ୟୁଜ୍ ଭାଇରାଲ୍ ହେଉଛି ଯେ ପ୍ରାକ୍ଟିକାଲ ଏ ବର୍ଷ ହେବ ନାହିଁ, ପ୍ରାକ୍ଟିକାଲ ଉଠିଯିବ। ଏକଥା କେତେ ଦୂର ସତ? ଏକ ନମ୍ବର ପ୍ରଶ୍ନ। ଦୁଇ ନମ୍ବର ପ୍ରଶ୍ନ, ସାର୍, ସବଜେକ୍ଟିଭ, କେବଳ ସବଜେକ୍ଟିଭରେ ଏକ୍ଜାମ୍ ହେବ, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ ନାହିଁ, ଏଭଳିଆ ବି କିଛି ପ୍ରଶ୍ନ ଅଛି। ଏ ପ୍ରଶ୍ନର ଉତ୍ତର କ'ଣ? ତାପରେ ତିନି ନମ୍ବର ପ୍ରଶ୍ନ, ଏ ବର୍ଷର ଏକ୍ଜାମ୍ ପ୍ୟାଟର୍ନଟା କ'ଣ ରହିବ? ତ ଏଇ ତିନିଟା ପ୍ରଶ୍ନର ସମାଧାନ ପ୍ରଥମ କଥା ଏଇ ଭିଡ଼ିଓରେ ମୁଁ କହୁଛି। ପିଲେ, ଆଜି ସକାଳୁ କିଛି ପିଲା ମୋତେ ନ୍ୟୁଜ୍ ପେପର କ୍ଲିପ୍ ପଠାଇଛନ୍ତି, ଇଭେନ୍ କିଛି ୟୁଟ୍ୟୁବର ମାନଙ୍କର ଭିଡ଼ିଓ ବି ପଠାଇଛନ୍ତି କି ସେଠି ସେମାନେ କହୁଛନ୍ତି ଯେ ଏ ବର୍ଷ ପ୍ରାକ୍ଟିକାଲ ଏକ୍ଜାମ୍ ହେବ ନାହିଁ, ଏଭଳିଆ କିଛି ନିଷ୍ପତ୍ତି ହେଇଛି। ତ ପ୍ରଥମ କଥା, those YouTubers ଯେଉଁମାନେ ଏଭଳିଆ କହୁଛନ୍ତି, ସେମାନଙ୍କର ବେସିକ୍ କନସେପ୍ଟ ନାହିଁ, ସେମାନେ ବେସିକ୍ ନଲେଜ ହିଁ ନାହିଁ +2 ଏକ୍ଜାମ୍ ଉପରେ, କି ଯେଉଁଗୁଡ଼ା ପଢ଼ୁଛନ୍ତି, ଯେଉଁ ନ୍ୟୁଜ୍ ବି ଆସୁଛି, ସେଟା ଯଦି ସେ ପଢ଼ିକି କହୁଛନ୍ତି, ସେମାନଙ୍କର ମାନେ ଓଡ଼ିଆ ବୁଝିବାର କ୍ଷମତା ବି ନାହିଁ। ତ ଆଜିର ପେପର ମୁଁ ବି ପଢ଼ିଛି, ସେ ପେପରରେ ସ୍ପଷ୍ଟ ଭାବେ ଲେଖା ହେଇଛି ଯେ 96% ଲୋକ ଅଫଲାଇନ୍ ଏକ୍ଜାମ୍ ସପକ୍ଷରେ ମତ ଦେଇଛନ୍ତି ଏବଂ 100 ମାର୍କର ପରୀକ୍ଷା ହେବ। 100 ମାର୍କର ପରୀକ୍ଷା ଇନ୍ the sense, ଯେଉଁ ସବଜେକ୍ଟରେ ତୁମର ପ୍ରାକ୍ଟିକାଲ ନାହିଁ, ସେଇ ସବଜେକ୍ଟରେ 100 ମାର୍କର ପରୀକ୍ଷା ହେବ, ଆଉ ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ଅଛି, 30 ମାର୍କର ପ୍ରାକ୍ଟିକାଲ ହେବ ଆଉ 70 ମାର୍କସର ଥିଓରି ହେବ। ତ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି କି ପ୍ରାକ୍ଟିକାଲ ଏକ୍ଜାମ୍ ଉଠି ନାହିଁ। ପ୍ରାକ୍ଟିକାଲ ଏକ୍ଜାମ୍ ଯେଉଁ ସବଜେକ୍ଟରେ ଅଛି, ସେଇ ସବଜେକ୍ଟରେ ପ୍ରାକ୍ଟିକାଲ ଏକ୍ଜାମ୍ ହେବ। କ୍ଲିୟର ହେଇଗଲା ଯେ ପ୍ରାକ୍ଟିକାଲ ଏକ୍ଜାମ୍ ହେବ। ଓକେ, ତାପରେ ରହିଲା ପ୍ୟାଟର୍ନ। ପ୍ୟାଟର୍ନ କଥା ଯଦି କହିବା ପିଲେ, ଏଇ ପ୍ୟାଟର୍ନ ବିଷୟରେ ମୁଁ ଆଜିକୁ 6 ମାସ ପୂର୍ବରୁ ସିଏଚ୍ଏସ୍ର ନୋଟିଫିକେସନ୍ ନ ଆସିବା ପୂର୍ବରୁ ମୁଁ ଭିଡ଼ିଓ କରିଥିଲି କି MCQ pattern ରହିବ, ସେଇ ପ୍ୟାଟର୍ନ ହିଁ ରହିବ। ତମର ଯେମିତି ଆମେ ଜାଣିଛେ ସମସ୍ତେ ଯେ ବିଭିନ୍ନ ସବଜେକ୍ଟର ବିଭିନ୍ନ ପ୍ୟାଟର୍ନ ଅଛି। କିଛି ସବଜେକ୍ଟର 2 ମାର୍କ ବିଶିଷ୍ଟ ପ୍ରଶ୍ନ ଅଛି, 5 ମାର୍କ ବିଶିଷ୍ଟ ପ୍ରଶ୍ନ ଅଛି, 3 ମାର୍କ ବିଶିଷ୍ଟ ପ୍ରଶ୍ନ ଅଛି, ତା ସହିତ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ପ୍ରଶ୍ନ ଅଛି। ମନେ ରଖିବା କ'ଣ କ'ଣ? 5 ମାର୍କ, 2 ମାର୍କ, 3 ମାର୍କ ଆଉ 1 ମାର୍କ। ଏଇଟା ହେଉଛି ପ୍ୟାଟର୍ନ। ଯେଭଳିଆ ଇଂଲିଶରେ ରହିଲା 3 ମାର୍କ ବିଶିଷ୍ଟ ପ୍ରଶ୍ନ, ଓଡ଼ିଆରେ ରହିଲା 2 ମାର୍କ ବିଶିଷ୍ଟ ପ୍ରଶ୍ନ, ତମର ମ୍ୟାଥମେଟିକ୍ସରେ ରହିଲା 3 ମାର୍କ ବିଶିଷ୍ଟ ପ୍ରଶ୍ନ। ତ ଏଇଭଳିଆ ଗୋଟେ ପ୍ୟାଟର୍ନ ତିଆରି ହେଇଛି। 5 ମାର୍କ ରହିବ ୟା ଫିର୍ 3 ମାର୍କ ରହିବ, ନହେଲେ 2 ମାର୍କ ରହିବ, ଆଉ 1 ମାର୍କ ନିଶ୍ଚିତ ଭାବେ ରହିବ। MCQ pattern, ସବୁ ସବଜେକ୍ଟରେ 50% ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ବା ବହୁ ବିକଳ୍ପ ବିଶିଷ୍ଟ ପ୍ରଶ୍ନ ରହିବ। Okay, this is the pattern. ତ ଏଇଟା ଥିଲା ତମର ସବଜେକ୍ଟିଭ ଅବଜେକ୍ଟିଭ ପ୍ୟାଟର୍ନ। ତ ଏଇଟା ହେଉଛି ତମର ନୂଆ ପ୍ୟାଟର୍ନ ଆଉ ପରୀକ୍ଷା। ଆଉ ଏପ୍ରିଲ 25ରେ କିଛି ପିଲା ମୋତେ କହୁଥିଲେ, ସାର୍, ଏପ୍ରିଲ 25ରେ ପରୀକ୍ଷା ହେବ କି? ଏଇ କଥା ମୁଁ ଆଜି କହୁନି, ମୁଁ ଆଜିକୁ ମାସେ ଦେଢ଼ ମାସ ହେଲା କହୁଛି ଯେ ପିଲେ, ଏପ୍ରିଲ ଲାଷ୍ଟ ଆଡ଼କୁ ପରୀକ୍ଷା ହେବାର ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ବି ଡେଟ୍ ସିଟ୍ ଆସିନି କି ଆମେ ଆଶା କରିବା ବହୁତ ଜଲ୍ଦି ଆସିବ, ଆସିଲେ ସ୍ପଷ୍ଟ ହେଇଯିବ। ମୁଁ ସେ ଉପରେ କିଛି କହିବା ପାଇଁ ଚାହୁଁନାହିଁ। So this is the update, this is your queries, କାରଣ ତମମାନଙ୍କର ପ୍ରଶ୍ନ ଥିଲା, ତାର ଉତ୍ତର ଦେବାର ମୋର ଭିଡ଼ିଓ ମାଧ୍ୟମରେ ଥିଲା, ତ ମୁଁ ଭିଡ଼ିଓଟା କରିଦେଲି। ଆଶା କରୁଛି ତମେ ମାଷ୍ଟର ଅଫ୍ ଇଂଲିଶ ସହିତ ଯୋଡ଼ି ହେଇକି ରହିବ। Subscribe the channel, share and like the video. Bye.